ଦେଶରେ ଆଉ 6115 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 31,194ରେ ପହଞ୍ଚିଛି। ଏଥିସହିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ କରୋନା ଯୋଗୁଁ ଆଉ 11 ଜଣଙ୍କର ମୃତ୍ୟୁ ହୋଇଛି। ଗତ କିଛିଦିନ ଭିତରେ ଦେଶରେ କରୋନା ସଂକ୍ରମଣ ଅଚାନକ ବଢ଼ିଯାଇଛି। ଆଉ ସଂକ୍ରମଣ ବଢ଼ୁଥିବାରୁ ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ରାଜ୍ୟ ସରକାରମାନେ ବି କୋଭିଡର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଧରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଗତ ଅନେକ ସମୟ ଧରି ଆମେ ଦେଖୁଥିଲୁ, ଯେତେବେଳେ କରୋନା ସଂକ୍ରମଣ ଆୟତ୍ତରେ ରହୁଥିଲା, ବହୁ କମ୍ ସଂଖ୍ୟକ ରୋଗୀ ଚିହ୍ନଟ ହେଉଥିଲେ, କିନ୍ତୁ ପୁଣି ଥରେ ସେଇ ସଂଖ୍ୟା ବଢୁଛି। ଆଉ ଏସବୁ ଭିତରେ ଗୋଟିଏ ନୂଆ ଉପପ୍ରଜାତି ଆମେ ଓମିକ୍ରନ୍ର ଦେଖୁଛୁ। କେତେ ମାରାତ୍ମକ ହୋଇପାରେ, କ'ଣ ପଦକ୍ଷେପ ବର୍ତ୍ତମାନ ନେବା ଉଚିତ?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ ଆତଙ୍କିତ ହବା ନାହିଁ, ସତର୍କତା ଗୋଟିଏ ମାତ୍ର ଉପାୟ। ଆଉ ଯେହେତୁ କୋଭିଡ ର ଭୂତାଣୁ ଗୋଟେ ଆରଏନଏ ଭୂତାଣୁ, ତାର ରୂପ ବଦଳାଇବା ହଉଛି ତାର ଧର୍ମ। ପ୍ରତିଟି ମ୍ୟୁଟେସନରେ ତାର କିଛି ନା କିଛି ଆଣ୍ଟିଜେନିକ ଚେଞ୍ଜେସ୍ ହୁଏ, ଯୋଉଟା ଆମେ ଦେଖିଛେ। ଓମିକ୍ରନ ଗୋଟେ ଭୂତାଣୁ ଆସିଥିଲା ଗୋଟେ ବର୍ଷ ତଳେ, କିଛିଟା ଲହରୀ କରିଥିଲା, ଯୋଉଥିରେ ବହୁତ ବେଶୀ ସଂକ୍ରମିତଙ୍କ ସଂଖ୍ୟା ବହୁତ ଅଧିକା ଥିଲେ ମଧ୍ୟ ଘାତକତା ଏତେ ପ୍ରୁଫ ହେଇନଥିଲା। ମାତ୍ର 1% ଲୋକ ସେଥିରେ ହସ୍ପିଟାଲାଇଜେସନ କୁହନ୍ତୁ କି ଅକ୍ସିଜେନ ରିକ୍ୱାରମେଣ୍ଟ କଥା ଦରକାର ପଡୁଥିଲା, କିନ୍ତୁ ବହୁତ ବେଶୀ ଲୋକଙ୍କର ମୃତ୍ୟୁବରଣ କରିନଥିଲେ। ଠିକ ସେହିପରି ଏଇ ଯୋଉ ଭୂତାଣୁର ପ୍ରକାର ଭେଦ XBB.1.16 କହୁଛନ୍ତି, ଏଇଟା ବି ଗୋଟେ ସବ୍ ଭେରାଇଟି, ଯୋଉଟା କିଛିଟା ମ୍ୟୁଟେସନ କରିକି ଆସିଛି। ଆହୁରି ଅଧିକା ମ୍ୟୁଟେସନ, ଆହୁରି ତିନିଟିରୁ ଚାରିଟି ଅଧିକା ମ୍ୟୁଟେସନ ହେଇଛି। ଆପଣ ଯେମିତି କହିଛନ୍ତି, ପାଖାପାଖି 300ରୁ 400ଟି ଅଧିକା ମ୍ୟୁଟେସନ ହେଇସାରିଲାଣି ଏବଂ ଏଇ ମ୍ୟୁଟେସନ ଗୁଡିକ ଜାରି ରହିବ, କାରଣ ସେ ତାର ବଂଶ ବିସ୍ତାର କରିବା ପାଇଁ ନିଶ୍ଚୟ କିଛି ନା କିଛି ମ୍ୟୁଟେସନ କରିବ। କିନ୍ତୁ ସବୁଠୁ ଆଶ୍ୱସ୍ତିକର କଥା ହେଲା, ଏଇ ଭୂତାଣୁ ଯୋଉ XBB.1.55, ଯାହା ବି ବିଗତ 2-3 ମାସ ଭିତରେ ଯେତିକି ରିସର୍ଚ୍ଚ ହେଇଛି, ଯେତିକି କେସ୍ ଡିଟରମିନେସନ ହେଇଛି, ଏହି ବହୁତ ବେଶୀ ହସ୍ପିଟାଲାଇଜେସନ କଥା ଆମ ରାଜ୍ୟ ପରିପ୍ରେକ୍ଷୀରେ ଦେଖିଲେ 300 ଉପରେ କେସ୍ରୁ ମାତ୍ର ଜଣେ ଦି ଜଣ ହସ୍ପିଟାଲାଇଜେସନ ହେଇଛନ୍ତି। ଅନ୍ୟ ରାଜ୍ୟ ଗୁଡ଼ିକରେ ବି ଯଦି ଯୋଉଠି ସଂକ୍ରମଣ ବଢୁଛି, ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଗୁଜୁରାଟ କୁହନ୍ତୁ, କେରଲା କୁହନ୍ତୁ, ଯୋଉଟାକି ପଜିଟିଭ ହାର ବହୁତ ଅଧିକା ରହୁଛି। ଦିଲ୍ଲୀର ପଜିଟିଭ ହାର ପାଖାପାଖି 20 ରହୁଛି, ମହାରାଷ୍ଟ୍ର, କେରଲା ତାପରେ ବି ସେ ବି ପଜିଟିଭ ହାର ରହୁଛି, କିନ୍ତୁ ବହୁତ ବେଶୀ ହସ୍ପିଟାଲାଇଜେସନ ଏବେ ଦେଖାଯାଉନି। ତେଣୁ ମାରାତ୍ମକ ହବା କଥା କୁହନ୍ତୁ କିମ୍ବା ହସ୍ପିଟାଲାଇଜେସନ କଥା କୁହନ୍ତୁ, ଏବେ ଏଇ ପରିସ୍ଥିତିରେ ବହୁତ ବେଶୀ ହଉନାହିଁ, ସେଇଟା ଆଶ୍ୱସ୍ତିକର କଥା। କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ନିଶ୍ଚୟ ସେମାନେ ସତର୍କ ରହିବାର ସମୟ ଆସିଛି।
ଡକ୍ଟର ଧରା, ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ପୂର୍ବରୁ ଯେଉଁ ଗାଇଡଲାଇନ୍ସ ରହିଥିଲା, ଯଦିଓ ତାକୁ ମାନିବା ପାଇଁ ବାରମ୍ବାର କୁହାଯାଉଛି, ସତର୍କତା ପାଳନ କରିବା ପାଇଁ କୁହାଯାଉଛି, ସଚେତନ କରାଯାଉଛି, କିନ୍ତୁ କେହି ମାନୁନାହାନ୍ତି। ମାସ୍କ ଆମେ ପିନ୍ଧିବା ଛାଡ଼ି ସାରିଛୁ, ଦୂରତା ଆମେ ରକ୍ଷା କରୁନାହୁଁ। ତ ଏସବୁ ଭିତରେ ଏହି ବଢୁଥିବା ସଂଖ୍ୟା ବା ସଂକ୍ରମଣ କେତେ ଘାତକ ହୋଇପାରେ ଆଗାମୀ ଦିନ ପାଇଁ? ଆଉ କିଛି ଲହରର ଆଶଙ୍କା ଆପଣ ଦେଖୁଛନ୍ତି କି?
ପ୍ରାୟ ଲହରୀ ହେବାର ଆଶଙ୍କା ବହୁତ କମ। ଯଦି ଓମିକ୍ରନ କଥା ଆମେ ଦେଖିବେ, ବିଗତ ଲହରୀ କଥା ଦେଖିବେ କିମ୍ବା ଅନ୍ୟ ଦେଶର ଏଇ XBB.1.5 ର ଟ୍ରେଣ୍ଡ ଯଦି ଦେଖିବା, ବହୁତ ବଡ ଲହରୀ ଆଶଙ୍କା ଦେଖାଯାଉ ନାହିଁ। କାହିଁକି ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି। ଆମେ ଦୁଇ ଦୁଇଟି ଭ୍ୟାକ୍ସିନ ଆଟଲିଷ୍ଟ 90% ଲୋକ ନେଇଛନ୍ତି, ତୃତୀୟ ଡୋଜକୁ ବହୁତ ଭଲ ନେଇନାହାନ୍ତି। କିନ୍ତୁ ଆମ ପାଖରେ ଇନଫେକ୍ସନ ଆମେ ହେଇଥିବା ଯେହେତୁ, ଆଉ ଯେହେତୁ ଆମେ ଭ୍ୟାକ୍ସିନ ନେଇଛେ, ଆମ ପାଖରେ ଯୋଉ ଇମ୍ୟୁନିଟି ଅଛି, ଆମକୁ ଏଇ ମ୍ୟୁଟେଟେଡ ଭେରାଇଟିଠୁ ଆମକୁ ପ୍ରୋଟେକ୍ସନ ଦେବ। ତେଣୁ ବହୁତ ବଡ ଲହରୀ ହେବାର ସମ୍ଭାବନା ବହୁତ କ୍ଷୀଣ। ଯଦିଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କିମ୍ବା ଯେଉଁମାନେ ଆକଳନ କରୁଛନ୍ତି, କହୁଛନ୍ତି ଯେ ଏପ୍ରିଲ ଶେଷ ବେଳକୁ କିମ୍ବା ମେ ମାସ ବେଳକୁ ଏହା ପରିସଂଖ୍ୟାନ ବହୁତ ବଢିପାରେ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ହସ୍ପିଟାଲାଇଜେସନ କିମ୍ବା ଅକ୍ସିଜେନ ରିକ୍ୱାରମେଣ୍ଟ ବଢୁନି, ଆମେ ବେଶୀ ଆତଙ୍କିତ ହବା ନାହିଁ। କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନେ 65 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନଙ୍କ ବିବିଧ ରୋଗରେ ପୀଡିତ ଅଛନ୍ତି, ସେମାନଙ୍କ ପ୍ରତି ନିଶ୍ଚୟ ଏଟା ଘାତକ ହବାର ସମ୍ଭାବନା କିଛିଟା ଥିବା ହେତୁ ଆମକୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯୋଉମାନେ ପ୍ରିକସନ ଡୋଜ ନେଇନାହାନ୍ତି, କିମ୍ବା ଆମେ ଜାଣିଛେ ଦୁଇଟି ଭ୍ୟାକ୍ସିନ ନେଲା ପରେ ତୃତୀୟ ଡୋଜ ବହୁତ ଲୋକ ନେଇନାହାନ୍ତି, ତେଣୁ ସେମାନେ ନିଶ୍ଚୟ ଭ୍ୟାକ୍ସିନ ନେଇଯିବା କଥା। ତଥା ଯୋଉ ମାସ୍କ କଥା କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଯୋଉମାନେ ବର୍ତ୍ତମାନ ଲକ୍ଷଣଯୁକ୍ତ ରହୁଛନ୍ତି, ସେମାନଙ୍କୁ କେମିତି ଟେଷ୍ଟିଂ କରିବା, ଏଇଟା ହଉଛି ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ। ଜେନେଟିକ ଟେଷ୍ଟିଂ ଉପରେ କିଛିଟା ଗୁରୁତ୍ୱ ଦେବାକୁ ପଡିବ, କାରଣ ନୂତନ ମ୍ୟୁଟେସନର ବି ସମ୍ଭାବନାକୁ ଏଡାଇ ଦିଆଯାଇ ନପାରେ। ଯୋଉ XBB.1.16କୁ ଆମେ ଯଦି ସେଗ୍ରିଗେଟ କରିବା, ଯଦି ଜାଣିପାରିବା ସେମାନଙ୍କୁ ମ୍ୟୁଟେସନ ହେଇଛି କି ନାହିଁ, ତାହେଲେ ସେମାନଙ୍କୁ ଆମେ ଲକ୍ଷଣଯୁକ୍ତ ଯୋଉମାନେ ଅଛନ୍ତି ସେମାନଙ୍କୁ ସେଗ୍ରିଗେଟ କରି ଘରୋଇ ଚିକିତ୍ସା କୁହନ୍ତୁ କିମ୍ବା ହସ୍ପିଟାଲ ଚିକିତ୍ସାରେ ଆମେ ସେମାନଙ୍କୁ ଠିକ କରିପାରିବା। କାରଣ ଆମ ପାଖରେ ବର୍ତ୍ତମାନ ଚିକିତ୍ସା ପଦ୍ଧତି ଆମେ ଜାଣିଛୁ, କେଉଁ ଉପାୟରେ ଆମକୁ ହ୍ୟାଣ୍ଡେଲ କରିବା ଜାଣିଛୁ। ସେଇଥିପାଇଁ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ଆମକୁ ସୁଧାରିବାକୁ ପଡିବ କିମ୍ବା ଆମକୁ ସଜାଗ ରହିବାକୁ ପଡିବ, ଯୋଉଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ 10-11 ମକ୍ ଡ୍ରିଲ୍ କରିବା ପାଇଁ କହିଛନ୍ତି। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ ଯଦିଓ ବହୁତ ବଡ ଆଶଙ୍କା ନାହିଁ, ବହୁତ ବଡ ୱେଭ୍ ହବାର ଆଶଙ୍କା ନାହିଁ, ଆମକୁ ସତର୍କ ରହିବାର ଅଛି, ସଜାଗ ରହିବାର ଅଛି। ଯଦି କୌଣସି ମ୍ୟୁଟେଟେଡ ଆହୁରି ଭେରାଇଟି ଆସେ, ଯୋଉଟା କି ଆମେ ଜେନେଟିକ ଟେଷ୍ଟିଂ ଦ୍ୱାରା ଜାଣିପାରିବା, ତାହେଲେ ଆମେ ସେଇ ଅନୁଯାୟୀ ପଦକ୍ଷେପ ନେବାକୁ ଆଗୁଆ ପଦକ୍ଷେପ ଆମେ ନେଇ ଆମେ ପ୍ରସ୍ତୁତ ରହିବା।
ନିହାତି ଭାବରେ କୁହାଯାଇପାରେ ଡକ୍ଟର ଧର ଯେ ଯେଉଁ ଭାବରେ ସଂଖ୍ୟା ବଢୁଛି, ଯଦିଓ ଘାତକ ହେବ ନ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସମସ୍ତେ ସଚେତନ ରହିବା ଜରୁରୀ, ଏହା କୁହାଯାଇପାରେ। ଧନ୍ୟବାଦ ଡକ୍ଟର ଧର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।